ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ସକାଳୁ ସକାଳୁ ଶ୍ୟାମଲାବାବୁ ଶାଳୀ ଘରେ ଚା ପିଇବା ବ୍ୟବସ୍ଥା ହେଇଗଲାଣି। ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡ଼ି ଶ୍ୟାମଲାବାବୁ। ଏବେ ଲିଜା ଚା କରି ଆଣିବ ଶ୍ୟାମଲାବାବୁଙ୍କ ପାଇଁ।
ମୁଁ ତାକୁ ଫଟୋ।
ଭାଇକି ଦେ ଚା ବିସ୍କୁଟ।
ଥାଉ ଥାଉ, ସେତିକି ସେତିକି ସେତିକି।
ଟପୁ ଖାଇବୁ? ଚାହା ପିଇଦେ, ଗ୍ୟାସ୍ କଟିଯିବ।
ଆମେ ସକାଳୁ ସକାଳୁ ବାହାରୁଛୁ, କୋଉଠିକି ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା। ଆଜିର ସକାଳ ଆରମ୍ଭ ହେଲା ମୋର ଭୁବନେଶ୍ୱରରେ। ଚାଲନ୍ତୁ ଯିବା, ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଉଛୁ ମାର୍କେଟ ବିଲ୍ଡିଂ ପାଖରେ। ଗାଡ଼ି ପାର୍କିଂ କରୁଛୁ। ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏବେ ଡାଏରୀ କ୍ୟାଲେଣ୍ଡର ଖୋଜୁଛୁ। ଦେଖନ୍ତୁ, ଏଠି ମିଳୁନି, ବନ୍ଦ ଅଛି ସବୁ। ପୁଣି ଆମେ ରିଟର୍ଣ୍ଣ କରିକି ଚାଲିଲୁ। ଏବେ ଆସି ପହଞ୍ଚିଗଲୁ ପେପର ହାଉସ୍ରେ। ଦେଖନ୍ତୁ, ପେପର ହାଉସ୍ ଦୋକାନ ବନ୍ଦ ଅଛି, ତ ଆମେ ଅପେକ୍ଷା କରୁଛୁ।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମେ ଡାଏରୀ ପାଇଁ ବାହାରି ଆସିଥିଲୁ। ତ ଏବେ ଶ୍ୟାମଲାବାବୁ ଡାଏରୀ ଚଏସ୍ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, 2:30 ହେଲାଣି, କିନ୍ତୁ ଆମେ ଏଇ ଡାଏରୀ ପାଖରେ ହିଁ ଅଛୁ। ଏପର୍ଯ୍ୟନ୍ତ ଆମର ଡାଏରୀ ସରିନି। ସରିବ କେତେବେଳେ, ଆମେ ଯିବୁ, ଦେଖାଯାଉ କେତେବେଳେ ଆମେ ବାହାରିବୁ।
ଫାଇନାଲି ଆମର ଏବେ କିଣାକିଣି ସବୁ ସରିଲା। ଏବେ ବିଲିଂ ଚାଲିଛି। ଶ୍ୟାମଲାବାବୁ ବିଲ୍ କରିସାରିଲା ପରେ ଆମେ ଏବେ ରିଟର୍ଣ୍ଣ କରିବୁ। ଦେଖିବା।
ଏବେ ଆମର ସରିଲା, ଏବେ ଆମେ ବାହାରିବୁ। ଚାଲନ୍ତୁ ଯିବା। କ୍ୟାଲେଣ୍ଡରରେ ସବୁ ଆଣିଲ ତ?
ହଁ, ସେ ସବୁ ଆଣିଛି।
ଅଛି ରାମଙ୍କର।
ଆଜ୍ଞା, ବାଏ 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 ବାଏ।
କେତେଟାରୁ କେତେଟା ହେଲା?
ମାରୁନୁ, ମୁଁ କହୁଛି କେତେଟା। ମୁଁ ତ 200-300 ଟଙ୍କା ଖାଇ ଦେଇଥାଉ। ଗାଡ଼ି ପୁରା ଜାମ୍।
ହେଇଯାଉ ଜିନିଷ ଆଗ।
ଭାଇ କହିଲେ କ'ଣ କହିଲୁ? ଲିଜା କହିଲେ ବା, ଲିଜା ଆସୁ ଖାଇବା। କଣ ଏ ପଛ ପୁରା ଫୁଲ?
ନାଇଁ, ବାଜିବନି।
ଇ ରେ, ପଛ ପୁରା ଫୁଲ। ଲିଜା ବସ୍ତା।
ଦେ ଆଉ କୋଳରେ ସବୁ କୋଳରେ ରଖ। ସେ ତ ସବୁ କୋଳରେ।
ଏବେ ଆମେ ବାହାରିଲୁ। ଏବେ ଟାଇମ୍ କେତେଟା? 4ଟା।
ସାଙ୍ଗମାନେ ଦେଖନ୍ତୁ, ନନ୍ଦନକାନନ ପାଖରେ ଏତେ ଜୋର ଟ୍ରାଫିକ୍ ଜାମ୍ ଯେ ଆମେ ପୁରା ଘଣ୍ଟାଟେ ଫସିଲୁ ଟ୍ରାଫିକ୍ରେ। ଦେଖନ୍ତୁ ସାଙ୍ଗମାନେ, କେତେ ଜାମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ପଛରେ ବି ଗାଡ଼ି, ଆମ ଆଗରେ ବି ଗାଡ଼ି। ଗାଡ଼ି ଯେମିତି, ଲୋକ ବି ଚାଲିଛନ୍ତି ବି ସେମିତି। ଫାଇନାଲି ଘଣ୍ଟାଟେ ପରେ ଟ୍ରାଫିକ୍ ଟିକେ ଲୁଜ୍ ହେଲା, ତ ଏବେ ଆମେ ଚାଲିଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେମାନେ ଏବେ ପଳେଇ ଆସିଲୁଣୁ। କଟକରେ ରାଲି ହେଉଥିଲା, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଫଳ ମାର୍କେଟରୁ ବାପା ବୋଉଙ୍କ ଲାଗି ଫଳମୂଳ କିଛି ନେଇ ଆସିଲୁ। କାଲିଠାରୁ ଗଲୁଣୁ ଯେହେତୁ, ତ ଫଳମୂଳ ଟିକେ ନେଇ ଆସି ଚାଲିଲୁ ଆମେ ଘରକୁ। ଆପଣମାନେ କ'ଣ ଏମିତି ଫଳମୂଳ ଆଣନ୍ତି ଯୁଆଡ଼େ ଗଲେ, କି ବାପା ବୋଉଙ୍କ ଲାଗି କିଛି ଆଣନ୍ତି? କମେଣ୍ଟ ମାଧ୍ୟମରେ ଜଣାଇବେ। ଶ୍ୟାମଲାବାବୁ ଆଜି ସକାଳ ପହରୁ କିଛି ବି ଖାଇନାହାନ୍ତି, ପୁରା ଉପାସ ଅଛନ୍ତି। କେଉଁଠି କିଛି ବି ଖାଇନାହାନ୍ତି। ଡାଏରୀ କ୍ୟାଲେଣ୍ଡର ଏତେ ବ୍ୟସ୍ତ ଯେ ଆଜି କିଛି ବି ଖାଇପାରିଲେନି। ତ ଏବେ ରାହାମାରେ ଆସି ପହଞ୍ଚିଲୁ ଆମେ 7:30ରେ। ପହଞ୍ଚିକିରି ଶ୍ୟାମଲାବାବୁ ଟିକେ ଟିଫିନ୍ କରିଦେଲେ। ଦେଖନ୍ତୁ, ଦୋସା ଆଉ ଚପ୍ ସମସ୍ତେ ମିଶି ଟିକେ ଟିଫିନ୍ କରିଦେଲେ। ତ ଏବେ ଆମେ ଚାଲିବୁ। ଦେଖନ୍ତୁ ସାଙ୍ଗମାନେ।
ଦୋସାଟା ଭଲ ଲାଗୁଛି।
ଏବେ ଆମେମାନେ ଆସି କୁଜଙ୍ଗରେ ପହଞ୍ଚିକିରି ରିଙ୍କୁ ଆଉ କାହ୍ନାଇଙ୍କ ଠାରୁ ନେଲୁ ପେନ୍।
କୁଜଙ୍ଗରେ।
ନେଇକି ଆମେ ଚାଲିଲୁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମେଡ଼ିକାଲରେ। ମେଡ଼ିକାଲରୁ ଶ୍ୟାମଲାବାବୁଙ୍କର ଟିକେ ପେଟ ମାଡ଼ ହେଇଯାଇଥିଲା କାଲି, ତ ମେଡ଼ିସିନ ଆଣିକି ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ପାଟପୁରେ ଆମେ ଲିଜାକୁ, ତପୁ ଜପାକୁ ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ଚାଲିଲୁ ଆମର ଘରକୁ।
ମୁଁ ଯିବିନି, ମୁଁ ଯାଉ ଯିବି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗରୁ ଆସିକିରି ଘୋଡ଼ାମରା ରାସ୍ତାରେ ଯାଉଛୁ। ବଡ଼ବନ୍ଧରୁ ଘୋଡ଼ାମରା ରାସ୍ତା ପୁରା କାଚ ହେଇଯାଇଛି। ଆପଣମାନେ ଯିଏ ବି ଚାହିଁବେ ଏପଟରେ ଏଥର ଯାଇପାରିବେ, କାହିଁକିନା ଆଉ ନାଳବନ୍ଧ ରାସ୍ତା କିଛି ଖରାପ ନାହିଁ। ଏବେ ରାସ୍ତା ପୁରା ଚକାଚକ ହେଇଯାଇଛି। ଚାଲନ୍ତୁ, ଆସି ଆମେ ଗାଁ ଭିତରେ ପଶି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମମାନେ ଆସି ଆମ ଗାଁରେ ପହଞ୍ଚିଗଲୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।